ବୈଷ୍ଣୌଦେବୀ ମେଡିକାଲ କଲେଜରେ ନାମଲେଖାକୁ ନେଇ ତେଜିଲା ବିବାଦ। ଅଧିକ ସଂଖ୍ୟକ ମୁସଲିମ ଛାତ୍ରଙ୍କ ନାମ ଲେଖାଇବାକୁ ନେଇ ବିରୋଧ କରାଯାଇଛି। ବୈଷ୍ଣୌଦେବୀ କଲେଜରେ ଥିବା ମୋଟ 50 ସିଟ୍ରେ ନାମ ଲେଖାଇଥିବା ଛାତ୍ରଙ୍କ ମଧ୍ୟରେ 42 ଜଣ ମୁସଲିମ ଛାତ୍ର ରହିଛନ୍ତି। ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଛି ଜମ୍ମୁ କାଶ୍ମୀର ବିଜେପି। ନାମଲେଖା ପ୍ରକ୍ରିୟାକୁ ବିରୋଧ କରି ଅନେକ ସ୍ଥାନରେ ପ୍ରତିବାଦ କରିବା ସହ ବୈଷ୍ଣୌଦେବୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଏକ୍ସେଲେନ୍ସରେ ମୁସଲିମ ଛାତ୍ରଙ୍କ ପ୍ରବେଶକୁ ବିରୋଧ କରିଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭାରେ ବିରୋଧୀ ଦଳ ନେତା ସୁନୀଲ ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ନାମଲେଖା ନେଇ ସମୀକ୍ଷା କରାଯାଇଥିଲା। ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ଦ୍ୱାରା ପାଣ୍ଠିପ୍ରାପ୍ତ ଏକ ପ୍ରତିଷ୍ଠାନ ହିନ୍ଦୁ ପ୍ରତିନିଧିତ୍ୱକୁ ପ୍ରାଥମିକତା ଦେବା ଉଚିତ ବୋଲି ହିନ୍ଦୁ ସଂଗଠନ ଦାବି କରିଛନ୍ତି। ମନ୍ଦିର ବୋର୍ଡ ଆଇନ ଏବଂ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ବର୍ତ୍ତମାନ ଜରୁରୀ ବୋଲି କହିଥିଲେ। ବୈଷ୍ଣୋଦେବୀ ମନ୍ଦିରକୁ ଆସୁଥିବା ହିନ୍ଦୁମାନଙ୍କ ଦାନରେ ଏ ମେଡିକାଲ କଲେଜ ନିର୍ମିତ ହୋଇଛି। ଏ ଟଙ୍କା କେବଳ ସମ୍ପ୍ରଦାୟର କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବା ଉଚିତ ବୋଲି ସଂଗଠନ ଦାବି କରିଛି। ଚଳିତ ବର୍ଷ ଏ ମେଡିକାଲ କଲେଜରେ 50 ସିଟ୍ରେ ନାମ ଲେଖାଇବାକୁ ଅନୁମତି ମିଳିଛି।